ଓମ୍ ଶାନ୍ତି। ମୁଁ ବ୍ରହ୍ମାକୁମାର ମୁରଲଧର ପଣ୍ଡା, ମୁରଲଧର ଭାଇ। ମୋର ଅନୁଭବ ଏଇ ଜ୍ଞାନ ମାର୍ଗକୁ ଆସିଲା ପରେ ଯାହା ହେଇଛି କହିବା ପୂର୍ବରୁ ମୁଁ ସମ୍ୟକ ମୋର ଜୀବନର କିଛିଟା ମୁହୂର୍ତ୍ତ ବିଷୟରେ ଆପଣମାନଙ୍କୁ କହିବାକୁ ଚାହୁଁଛି। ମଧ୍ୟବିତ୍ତ ପରିବାର ମଧ୍ୟରୁ ମୁଁ ମୋ ଲୌକିକ ବାପା ମାଆଙ୍କର ଅଷ୍ଟମ ସନ୍ତାନ ହିସାବରେ ଜନ୍ମଗ୍ରହଣ କଲି। ମୋର ଜନ୍ମ ଶ୍ରୀ ରାମନବମୀ ଦିନ ହେଇଥିବାରୁ ମୋ ନାଁ ବି ସେଇ ହିସାବରେ ବାପା ମା ମୁରଲୀଧର ରଖିଥିଲେ। 1975 ମସିହାରେ ମୁଁ ମେଟ୍ରିକୁଲେସନ୍ ପାସ୍ କଲି ଏବଂ ମୁଁ ଆମ କ୍ଲାସ୍ରେ ବହୁତ ଭଲ ପଢ଼ୁଥିଲି କହେ। ମେଟ୍ରିକୁଲେସନ୍ ପରେ, +2 ପରେ ମୁଁ ବୁର୍ଲା ଇଞ୍ଜିନିୟରିଂ କଲେଜରୁ ସିଭିଲ୍ ଇଞ୍ଜିନିୟରିଂରେ ଡିଗ୍ରୀ କରିବା ପରେ 1985 ମସିହାରେ ସରକାରୀ ଚାକିରିରେ ଯୋଗ ଦେଇଥିଲି ଉପର ଇନ୍ଦ୍ରାବତୀ ପ୍ରୋଜେକ୍ଟରେ ନବରଙ୍ଗପୁର ଜିଲ୍ଲାରେ। ମୁଁ ବିବାହିତ। ମୋର ଲୌକିକ ଯୁଗଳ ଏବଂ ଦୁଇଟି କନ୍ୟା ସନ୍ତାନ। 2086 ମସିହାରୁ ଦୀର୍ଘ 33 ବର୍ଷ ସରକାର ଚାକିରି କରିବା ପରେ ବିଭିନ୍ନ କାପାସିଟିରେ 2019 ମସିହା ଜାନୁଆରୀରେ ମୁଁ ସରକାର ଚାକିରିରୁ ଅବସର ଗ୍ରହଣ କରିଥିଲି। ଏଇ ଭିତରେ ମୁଁ ଟିକେ ଡିଭାଇନ୍, ଭଗବାନଙ୍କ ପ୍ରତି, ଡିଭାଇନ୍ ଲାଇନ୍ ପ୍ରତି ମୋର ମୂଳରୁ ଆଗ୍ରହ ଅଛି ବା ଥିଲା। ମୁଁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଭଗବାନଙ୍କର ଅନ୍ୱେଷଣରେ ଥିଲି ଏବଂ ମୋର ସାଙ୍ଗସାଥିମାନଙ୍କୁ ପଚାରେ ଏବଂ ବିଭିନ୍ନ ପ୍ରଶ୍ନ ଏବଂ କନଫ୍ୟୁଜନ ଭିତରେ ମୋର ଜୀବନର ବହୁତ ସମୟ କଟିଯାଇଛି। ଥରେ ମୋର ବନ୍ଧୁ ମୋତେ କହିଲେ ଯେ ଆପଣ ଭଗବାନଙ୍କୁ ଦେଖା କରିବାକୁ ଚାହୁଁଛନ୍ତି? ମୁଁ କହିଲି ନିଶ୍ଚୟ। ନା, ଆପଣଙ୍କୁ ମାଡ୍ରାସ ଯିବାକୁ ପଡ଼ିବ। ମୁଁ କହିଲି ଯିବି। ନା, ଆପଣଙ୍କୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ। ମୁଁ କହିଲି ଦେବି। ତ ମୁଁ ତତକ୍ଷଣାତ୍ ପରିବାର ସହିତ ଲକ୍ଷେ ଟଙ୍କା ଧରି, ମୁଁ ଜଣଙ୍କୁ ଲକ୍ଷେ ଟଙ୍କା ନା ଆମ ପରିବାର ପାଇଁ? ନା ନାଇଁ, 5 ଜଣ ପାଇଁ ଲକ୍ଷେ ଟଙ୍କା। ତ ମୁଁ ତତକ୍ଷଣାତ୍ ମାଡ୍ରାସ ଯାଇଥିଲି। ବାଟରେ ଅନେକ ଉତ୍ସାହ ଏବଂ ଆଗ୍ରହ ସହିତ ଯେ ମୁଁ ଭଗବାନଙ୍କୁ ଦେଖା କରିବି, ପର୍ସନାଲି ଦେଖା କରିବି, କ'ଣ ପଚାରିବି, ଆମ ଭିତରେ ସବୁ କିଏ କ'ଣ ପଚାରିବ, ସବୁ କଥାବାର୍ତ୍ତା ହେଇକି ପରଦିନ ପ୍ରଭାତରେ ଆମେ ଯାଇକି ମାଡ୍ରାସର ଗୋଟେ ଏମିତିଆ ଗୋଟେ ଲୋକାଲ ଗୋଟେ ଗ୍ରାମ୍ୟରେ ପହଞ୍ଚିଥିଲୁ। ଦେଖିଲି ସେଠିକି ଯାଇକି ଯେ ଜଣେ ମନୁଷ୍ୟଧାରୀ ମାନବ ସେ ଧ୍ୟାନ ରତ୍ନରେ ବସିଛନ୍ତି ଏବଂ ମୋତେ କୁହାଗଲା ଯେ ଇଏ ହେଉଛନ୍ତି ଭଗବାନ। ମୁଁ ସେଇଠି ସେମାନଙ୍କୁ ପଚାରିଥିଲି ଯେ ହେ ଭଗବାନ, ମୋତେ ଆପଣଙ୍କର ଚରଣାଶ୍ରିତ କରନ୍ତୁ, ମୋର କିଛି ଦରକାର ନାହିଁ। ତାପରେ ଆସିକି ଦେଖିଲି ଏ କଲି ଯେ ସବୁ ମାୟା। ଜଣେ ମନୁଷ୍ୟଧାରୀ ମାନବ କେବେ ଭଗବାନ କ'ଣ ହେଇପାରେ? ବିଭିନ୍ନ କନଫ୍ୟୁଜନ ଇଏ ଭିତରେ ମୋର ସମୟ କଟୁଥାଏ। ଏଣେ ମୋର ଜଣେ ସହକର୍ମୀ ବନ୍ଧୁ ଚାକିରିର, ସିଏ ବି ଥିଲେ ଜଣେ ବିକେ ଆନନ୍ଦ ସୁବୁଦ୍ଧି ଆନନ୍ଦ ଭାଇ। ସିଏ କଟକର ସେଣ୍ଟରରେ ବର୍ତ୍ତମାନ ଚାକିରି ଅବସର କରି ରହୁଛନ୍ତି। ଏବଂ ମୋର ଯୁଗଳ ଏଇ ତପସ୍ୱିନୀ ଭଉଣୀଙ୍କର ସହପାଠୀ, କ୍ଲାସମେଟ୍ ଏବଂ ଜଣେ ଇଣ୍ଟିମେଟ୍ ଫ୍ରେଣ୍ଡ। ସେ ଦିହେଁ ମୋତେ ମଝି ମଝିରେ ମୋତେ ଇନ୍ସପାୟାର କରନ୍ତି, ମୋତେ କହନ୍ତି ଯେ ଆପଣ ଆସନ୍ତୁ, 7 ଦିନର ଟ୍ରେନିଂ ନିଅନ୍ତୁ ଆଉ ଜାଣନ୍ତୁ ଯେ what is God, what is what, ଭକ୍ତି ମାର୍ଗରୁ ଟିକେ ଜ୍ଞାନ ମାର୍ଗକୁ ଆସିକି ଇଏ କରନ୍ତୁ। ମୋର ଯେହେତୁ ସରକାର ଚାକିରି ଏବଂ ଇଞ୍ଜିନିୟରିଂ ଚାକିରି, ଇଞ୍ଜିନିୟର ଠିକାଦାର ଇଏ ସିଏ ଭିତରେ ମୁଁ ସମୟ ପାଉନଥାଏ। କିନ୍ତୁ ଏତେ ଥରେ ଏଇ ଅପରାଜିତା ଭଉଣୀ ଘରକୁ ଆସି ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ସମୟ ବାହାର କରି ଆମ୍ଭେ ଦୁହେଁ ଆମେ 7 ଦିନର କୋର୍ସ ନେଇଥିଲୁ।
7 ଦିନର କୋର୍ସ ନେବା ପରେ ପରେ ଏଇ ଆନନ୍ଦ ଭାଇଙ୍କ ସକାଶେ, ଆନନ୍ଦ ଭାଇଙ୍କ ଯୋଗୁଁ ମୁଁ ପ୍ରାୟ ଥରେ ସେତେବେଳେ ଯାଇଥିଲି ମାଉଣ୍ଟ ଆବୁ, ସେ ତଳେ ଯେଉଁ ଶାନ୍ତିବନ, ମଧୁବନରେ ମୁଁ ସେଇଠି 5-7 ଦିନ ରହିକି ସେଇଠି କ୍ଲାସ୍ ନେବାର ବି ସୌଭାଗ୍ୟ ଅର୍ଜନ କରିଛି। ସେଇ 7 ଦିନ କୋର୍ସ ଭିତରେ ମୋର ଯେଉଁ ଅନୁଭୂତି ଆପଣମାନଙ୍କୁ କହିବାକୁ ଚାହୁଁଛି, ସେଇଟା ଗୋଟେ ଅଲୌକିକ ଅନୁଭୂତି। ମୋତେ ଯେଉଁ ବେଳେବେଳେ କୌଣସି ଇଏ ମାଧ୍ୟମରେ ଯେଉଁ ସବୁ କୁହାଯାଏ ବା ପ୍ରବଚନ ମାଧ୍ୟମରେ ଯେଉଁ କିଛି କଥା ଶୁଣିଥିଲି, ଯଥା ଗୋଟେ ପତ୍ରରେ ଭଗବାନ ଶ୍ରୀକୃଷ୍ଣ ଭାସି ଭାସି ଆସିଲେ, ଲକ୍ଷ୍ମଣଙ୍କର ଦେହ ଖରାପ ହେଇଯିବାରୁ ଶରବିଦ୍ଧ ହେବାରୁ, ମୁଁ ତ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, କୁହାଗଲା ଯେ ଗୋଟେ ବିରାଟ ବଡ଼ ପାହାଡ଼ ପର୍ବତ ତାକୁ ଉଠେଇକି ନେଇକି ଉଡ଼େଇ ଉଡ଼େଇ ନେଇ ଆସିଲେ। ଭଗବାନ ପୋକ ଜୋକ ବାଲି ପଥର ଇଏ ସିଏ ସବୁଠି ଅଛନ୍ତି। ତାପରେ ସବୁଠୁ ମୋତେ ଭାରି ବ୍ୟତିବ୍ୟସ୍ତ କରୁଥାଏ ଯେ ବହୁ ଭଗବାନ ଅନେକ ଏବଂ ମୁସଲମାନଙ୍କ ପାଇଁ ଜଣେ, ହିନ୍ଦୁ ପାଇଁ ଜଣେ, ଖ୍ରୀଷ୍ଟିଆନ ପାଇଁ ଜଣେ, ଏମିତି ବିଭିନ୍ନ ଜାତୀୟ ଧର୍ମ ପାଇଁ ବିଭିନ୍ନ ଭଗବାନ। ସେଇ ସବୁ ଯେଉଁ ମୋର ଧାରଣା ବା କନଫ୍ୟୁଜନ ଏଇଠି ଆସିଲା ପରେ ଯେଉଁ କଟିଲା, ସିଏ ହେଉଛି ମୋର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ। ମୁଁ ଜାଣିବାକୁ ପାଇଲି ଯେ ସବୁ ଭଗବାନ, ସମସ୍ତଙ୍କର ଭଗବାନ ହେଉଛନ୍ତି ଜଣେ, ସେଇ ପରମ ପୂଜ୍ୟ ପରମାତ୍ମା ଶିବ ବାବା। ମୋତେ ବହୁତ ଭଲ ଲାଗିଲା। ମୁଁ ଜଣେ ଅଧୀକ୍ଷଣ ଯନ୍ତ୍ରୀ ହିସାବରେ ଯଦିଓ ସରକାରଙ୍କର ଅଧୀନରେ ରହି ବହୁତ କିଛି କାମ କରିଛି, ଏଇସବୁ ଏଇ ଫିଲୋସଫି ଇଏ ସିଏ ମୁଁ ବହୁତ ଇନ୍ସପାୟାର୍ଡ ହେଇଯାଇଥିଲି। ତାପରେ ମୋତେ ବହୁତ ଯେଉଁ ଅନୁଭୂତି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ତା ଭିତରେ 5-6ଟି କଥା ମୋତେ ବହୁତ ଗଭୀର ରୂପେ ଇଏ କରିଛି, ମାନେ ଟଚ୍ କରିଛି ବା ମୁଁ ଇନ୍ସପାୟାର ହେଇଛି। ସେସବୁ ହେଲା ଯେ ପରିବର୍ତ୍ତନ ଆଉ ସ୍ୱଦର୍ଶନ। ମୁଁ ଚାହୁଁଥିଲି ମୋର ସ୍ତ୍ରୀ ପରିବର୍ତ୍ତନ ହଉ, ପିଲାମାନେ ପରିବର୍ତ୍ତନ ହୁଅନ୍ତୁ, ମୁଁ ଯାହା କହୁଛି ହଉ, କିନ୍ତୁ ଏଇଠି ଆସିଲା ପରେ ମୁଁ ଜାଣିଛି ଯେ ପରିବର୍ତ୍ତନ ଆମକୁ ହିଁ ହେବାକୁ ପଡ଼ିବ, ସ୍ୱପରିବର୍ତ୍ତନ। ଆପଣମାନେ ବିଶ୍ୱାସ କଲେ ବହୁତ ଖୁସି ହେବେ, ବିଶ୍ୱାସ କରିବେ କି ନାହିଁ, ମୋର ଏଇ ଜ୍ଞାନ ମାର୍ଗରେ ମୁଁ ଆସିଲି 2018 ମସିହା ଜାନୁଆରୀରୁ, 18, 19, 20, 21, ପ୍ରାୟ 4 ବର୍ଷ ହେଲାଣି। ଦୀର୍ଘ ଗତ ମୋର ଦେନ୍ 2 ଇୟର୍ସ ମୁଁ କ୍ରୋଧ ମୋର ଆସିନି କହିଲେ ଚଳେ। ଆଉ ମୁଁ ତ ଜଣେ ଯନ୍ତ୍ରୀ, ମୋର ରିଲେସନ୍ ହେଉଛି ପବ୍ଲିକ ଆଉ ଠିକାଦାର ଏମାନଙ୍କ ସହିତ, ତେଣୁ ବିଭିନ୍ନ ସ୍ଥଳରେ ବିଭିନ୍ନ ପ୍ରକାର ଖାଦ୍ୟପେୟରେ ମୋର ଇଏ ଥିଲା। 2 ବର୍ଷ ହେବ ମୁଁ କୌଣସି ସୁରା କିମ୍ବା ସିଗାରେଟ୍ କି କିଛି ପାନ କରିନାହିଁ। That is a best experience I do have, ଯେଉଁଥିପାଇଁ ଘରେ ଲୌକିକ ସ୍ତରରେ ବହୁତ ଡିଷ୍ଟର୍ବାନ୍ସ ହୁଏ। ତାମାନେ ମୁଁ ମୋର ବେଷ୍ଟ ଏକ୍ସପିରିଏନ୍ସ ଗୋଟେ ହେଉଛି ଯେ ମୁଁ ଯେଉଁ ଏଇ ବିକାର, ପଞ୍ଚ ବିକାର ଠୁ କିଛି ଦୂରେଇ ରହିବାରେ ସକ୍ଷମ ହେଇଛି। I M ବହୁତ ବହୁତ ଧନ୍ୟବାଦ ମୋର ବିକେ ଭାଇ ଭଉଣୀମାନଙ୍କୁ, ଶିବ ବାବାଙ୍କୁ। ଆଉ ସବୁଠୁ ବଡ଼ କଥା ହେଇଛି ଯେ ମୁଁ ଜାଣିବାକୁ ପାଇଲି, ଯେଉଁଟାକି ଆମେ ସ୍ୱଦର୍ଶନ ଚକ୍ରଧାରୀ କହୁଛେ, ମୁଁ କିଏ, ମୁଁ ମୋର କୋଉଠିକି ଯିବାର ଅଛି, ମୁଁ କା ଇଏ, ସେଇ ଯେଉଁ ଶିବ ବାବାଙ୍କର ଯେଉଁ ପରିଚୟ ପାଇଲି ଏବଂ I have accepted. ମୁଁ ତ ଜାଣିବାକୁ ପାଇଲି ଯେ ସେ ଏକାଧାରରେ ଜଣେ ଟିଚର, ଜଣେ ଗୁରୁ ଏବଂ ଜଣେ I mean ପିତା, ଏବଂ ତାଙ୍କୁ ବେଷ୍ଟ ଫ୍ରେଣ୍ଡ ରୂପରେ ବି ମୁଁ ତାଙ୍କୁ ଗ୍ରହଣ କରିଛି। ଆଉ ଏଇ ଯେଉଁ ଆମର ପାଣ୍ଡାମିକ ଏଇ ଯେଉଁ ସବୁ ଚାଲିଲା, କରୋନା, ପ୍ରାୟ 2 ବର୍ଷ ଏଇ 2ଟା ଲହରୀ ଗଲାଣି, ମୁଁ କୌଣସି ସମୟରେ ମୁଁ ଲୋନଲି ଫିଲ୍ କରିନି। ଘରେ ରହିକି କହିକି ମୋ ବେଷ୍ଟ ଫ୍ରେଣ୍ଡ ସିଏ, ଯେତେବେଳେ କିଛି ଗୋଟେ ଆସିଲା ମୁଁ ଦିନରେ ପ୍ରାୟ 12 ଘଣ୍ଟା ବାହାରେ ବୁଲୁଥିଲି, କିନ୍ତୁ ଦେଖିଲି 12 ଘଣ୍ଟା ଯେଉଁ ମୋତେ ଘରେ ରହିବାକୁ ପଡ଼ିଲା, ଟୋଟାଲି ମୋର ଜଣେ ବେଷ୍ଟ ଫ୍ରେଣ୍ଡ ଥିଲେ, ସେଇ ପରମ ପୂଜ୍ୟ ପରମାତ୍ମା ଶିବ ବାବା। ଯେତେବେଳେ କିଛି ଆସେ, ଟିଭି ଖୋଲିଦିଏ, ଟିଭି ସାମ୍ନାରେ ବସିଯାଏ, ତାଙ୍କୁ ଇନଭୋକ୍ କରେ ଆଉ ତାଙ୍କୁ ସାଙ୍ଗକୁ ନେଇ ଆସେ। ବାহ, କି ବଢ଼ିଆ ଅନୁଭୂତି, କି ମାନେ ଖୁସି। ତାପରେ ମୁଁ ଗୋଟେ ଅନୁଭବ କଲି ଭାଇ ଓ ଭଉଣୀମାନେ ଯେ ପବିତ୍ରତା କ'ଣ ମୁଁ ଜାଣିନଥିଲି ଜୀବନରେ। ପବିତ୍ରତା, କଥାରେ ପବିତ୍ରତା, ବ୍ୟବହାରରେ ପବିତ୍ରତା, ଏଇ ଯେଉଁ ପରିଧାନ ପୋଷାକ ପରିଚ୍ଛଦରେ ପବିତ୍ରତା, ଖାଦ୍ୟପେୟରେ ପବିତ୍ରତା, ମାନେ ପ୍ୟୁରିଟି, ଚିନ୍ତାଧାରାରେ ପ୍ୟୁରିଟି, ଏସବୁ ଆସିଲେ ଆମେ ସେଇ ଶିବ ବାବାଙ୍କୁ ପାଇବାରେ ବହୁତ ସହଜ ହେଇପାରିବ। ସେୟା ବି ମୋର ଗୋଟେ ଅନୁଭୂତି। ଏବଂ ସବୁଠୁ ବଡ଼ ଅନୁଭୂତି ଯେ ନିଜେ ମୁଁ ଏଇ ଜଣେ ଆତ୍ମା, ମୁଁ ପବିତ୍ର ଆତ୍ମା, ଆଉ ମୋର ଗୁଣ ହେଉଛି ଏ ଯେଉଁ KP square LHPP, ଆନନ୍ଦ, ପ୍ରେମ, ଶାନ୍ତି, ପବିତ୍ରତା, ଜ୍ଞାନ, ଏଇ ଯେଉଁ ସାତୋଟି ଗୁଣ। ମୁଁ ଯେତେବେଳେ ଏଇ ମଝି ମଝିରେ ଏଇ ସାଂସାରିକ ଜୀବନରେ ବାହାରକୁ ଆସିଗଲେ ବି ସାଙ୍ଗେ ସାଙ୍ଗେ ଯେ ଆରେ, ମୁଁ ତ ସେୟା ନୁହଁ, ମୁଁ ଆଉ I am somebody else, ମୋ ରିଲେସନ୍ ଆଉ ଜଣଙ୍କ ସାଙ୍ଗରେ। ତେଣୁ ମୁଁ ଆଉ ଥରେ ସେଇ ଓରିଜିନାଲ ଇଏକୁ ଚାଲି ଆସୁଛି, ଯେଉଁଠିକି ଆତ୍ମିକ ସ୍ଥିତି ଆମେ ଯେଉଁ ମନ ମନା ଭବ ବୋଲି ଆପଣଙ୍କଠୁ ମୁଁ ଶିଖିଛି, ମୁଁ ପୁଣି ଫେରି ଆସିବାରେ ସକ୍ଷମ ହେଇପାରୁଛି। ଆଉ ଏଇ ଭିତରେ ଆଉ ଦୁଇଥର ଯାଇ ମାଉଣ୍ଟ ଆବୁ ବୁଲି ଆସିଲିଣି। ସେଇଠିକାର ଯେଉଁ ମୋର ଅନୁଭୂତି ମୁଁ ବାକ୍ୟରେ ତ କହିପାରିବିନି ଯେ ମାନେ ଭୂସ୍ୱର୍ଗ କହିଲେ କିଛି ଭୁଲ ହବନି। କି ସୁନ୍ଦର ପରିବେଶ, କି ସୁନ୍ଦର ବାତାବରଣ, କି ସୁନ୍ଦର ଖାଦ୍ୟ, ଆଉ ବହୁତ ବଢ଼ିଆ। ମୁଁ ଆହୁରି ଥରେ ଦୁଇଥର ଯାଇ ପଳେଇ ଆସନ୍ତିଣି, because of ଏଇ ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ ପ୍ରିଭେଲିଂ ମୁଁ ଟିକେ ଯାଇପାରିନି, କାହିଁକିନା ମୁଁ ତ ବର୍ତ୍ତମାନ ଜଣେ ସିନିୟର ସିଟିଜେନ୍, ଆଉ ମୋର ଟିକେ ବି ଚାକିରି ସମୟରେ ମୋର ଗୋଟେ ଦୁର୍ଘଟଣା ପ୍ରାପ୍ତ ହେଇକି ମୁଁ ଗୋଟେ ଇଏ ବି ହେଇଥିଲା, ଆକ୍ସିଡେଣ୍ଟ। ତେଣୁ ଭଗବାନଙ୍କୁ ମୋତେ ପାଇକି ମୁଁ ବହୁତ ବହୁତ ଖୁସି। ଆଉ ଦ୍ୱିତୀୟରେ ଆପଣମାନେ ଶୁଣିଲେ ଆହୁରି ଖୁସି ହେବେ ଯେ ମୁଁ ପ୍ରତ୍ୟେକ ଦିନ ରାତି 12ଟାରେ ଶୁଏ କି 1ଟାରେ ଶୁଏ, ଠିକ୍ 3:30ରେ ମୁଁ ଉଠିଯାଏ। ମୁଁ I have been habituated, ମୋର ଅଭ୍ୟାସ ହେଇଯାଇଛି। 10-20 ମିନିଟ୍ ମୋର ନିତ୍ୟକର୍ମ ସରିଲା ପରେ 3:50ରୁ 5ଟା ସିନସିୟରଲି ମୁଁ ସବୁବେଳେ ମୁଁ ମେଡ଼ିଟେସନ୍ କରେ। ଆଉ ଯେଉଁ ଶୁଣିଥିଲି ଆପଣମାନଙ୍କଠୁ ଯେ ସେଇ ଅମୃତବେଳା ସମୟଟା ଭଗବାନଙ୍କୁ ଆସନ୍ତି, ଭଗବାନ କଥା ହୁଅନ୍ତି, ହଁ, ମୁଁ ସେଇଟା ସବୁବେଳେ ଫିଲ୍ କରୁଛି। ମୋତେ ଜଣେ ପଚାରିଲା, ସେ ଆସୁଛନ୍ତି ଯେଉଁ ତମେ ଦେଖିଛ? ମୁଁ ତାଙ୍କୁ କହିଲି, ମୁଁ କହିଲି, ଆରେ ଭାଇ, ସବୁ ଜିନିଷ ଦେଖି ହୁଏନି। We are science students. ଆମେ କ'ଣ ପବନକୁ ଦେଖିପାରୁଛେ? କିନ୍ତୁ ପବନ ଅଛି ବୋଲି ଆମେ ସିଓର ନା ନାହିଁ? ଆମେ ଫିଲ୍ କରୁଛେ ନା ନାହିଁ? ସେମିତି ସେଇ ଅମୃତବେଳାରେ I feel ଯେ there is some force, unseen force, very pure and powerful force. ହଁ, ଜଣେ ଗୋଟେ ବିନ୍ଦୁ ଆକାର ଫୋର୍ସ, ଯାହା ସାଙ୍ଗରେ କି ମୁଁ କଥାବାର୍ତ୍ତା କରୁଛି ଏବଂ ଇଏ କରୁଛି। Very very, I mean, pleasant and surprising experience ଯାହା କହନ୍ତି। ତାପରେ ପରେ ଆଉ ମୁରଲୀ ବି ମିସ୍ କରୁନି। ଆଉ ଏଇ ଭିତରେ କିଛି ଲୋକଙ୍କୁ ବି ମୁଁ ଏଇ ଜ୍ଞାନ ମାର୍ଗକୁ ଆସିବା ପାଇଁ ବି ଆଡ଼ଭାଇସ୍ କଲିଣି ସେମାନଙ୍କୁ। ସେମାନେ ମୋର ଏଇ ଯେଉଁ ପରିବର୍ତ୍ତନ ଦେଖି they are astonished, Murali ଭାଇ ଏଇ ଚେଞ୍ଜ। ଆଉ ମୁଁ ଗୋଟେ ଅଲଗା ଟାଇପ୍ର ରତ୍ନାକରରୁ ଇଏ ମହର୍ଷି ହେଲା ଭଳିଆ ମୁଁ ହେଇଛି। ସେଇଥିପାଇଁ ମୁଁ ସମସ୍ତ ଧନ୍ୟବାଦ ଆଉ ମୁଁ ଇଏ ଶିବ ବାବା ଆଉ ଯେଉଁମାନେ ମୋତେ ଏଇ ଲାଇନକୁ ଆଣିଛନ୍ତି, ତପସ୍ୱିନୀ ଭଉଣୀ, ଅପରାଜିତା ଭଉଣୀ ଯେଉଁ ଆସିକି ଘରେ ଯେଉଁ ଇଏ କରିଛନ୍ତି, ଏବଂ ବିକେ ଆନନ୍ଦ ଭାଇ, ସନ୍ତୋଷ ଭାଇ, ଆଉ ସମସ୍ତଙ୍କ ଆପଣମାନଙ୍କୁ ଏଇ ସଂସ୍ଥାକୁ ମୋର ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ମୋର ଶୁଭକାମନା। ଓମ୍ ଶାନ୍ତି।